ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଲାଷ୍ଟ ବ୍ଲଗରେ ଆପଣମାନେ ଦେଖିଥିବେ କି ଆପଣମାନେ ହୋଟେଲକୁ ଚେକ୍ ଇନ୍ କରିକି ତ ଆସିଯାଇଥିଲୁ, ଆଉ କାଲି ରାତିରେ ଏତେ ସମସ୍ତେ ଟାୟାର୍ଡ ଥିଲେ କି ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଏବେ ସକାଳର ଟାଇମ୍ ହେଉଛି ପାଖାପାଖି 9:30। ଆମମାନଙ୍କର ଏବେ ଚେକ୍ ଆଉଟ୍ ଟାଇମ୍ ବି ହେଇସାରିଲାଣି। ତ ଆଞ୍ଜେଲ ଏଇଠି ତାର ବସିଛି ରେଡ଼ି ହେଇକି, ମୁଁ ବି ରେଡ଼ି ହେଇଯାଇଛି। ବାବା ୱାସରୁମ୍ରେ ଅଛନ୍ତି। ଏଇଠି ରହିଲେ ପଣ୍ଡା ବାବୁ। Good morning, good morning.
Morning.
କାଲିର ସବୁ କେମିତି କଣ ଲାଗିଲା?
କାଲି ବାପା, ରୋଡରେ ଆୟା କଥା ନାହିଁ।
ମାନେ ଏତେ ବାଜି କଦର୍ଯ୍ୟ ରୋଡ, ମୁଁ ତ ଆପଣମାନଙ୍କୁ ଯେତିକି ପାରିଛି ଦେଖେଇଛି। ବାକି ନୂଆ ସମସ୍ତେ ଯିଏ ଆସିବାକୁ ଚାହୁଁଛି, କଣ କହିବ କହିଲ?
ସମସ୍ତେ ଏସୟୁଭି ଗାଡି ବି ଥିଲା ନା।
ଆସନ କି? ଏଁ?
ତ ସମସ୍ତଙ୍କର ବି ଯୋଉ ଲୋକମାନେ ଯାଉଥିଲେ, ପ୍ରାୟ ଲୋକର ଏସୟୁଭି ଗାଡି ଯାଇଥିଲା, ଜଣା ପଡୁନି ସେଥିରେ, ବଟ୍ ଷ୍ଟିଲ୍ ଗାଡି ଶିଖି ଯାଉଛି।
କେତେ ମୁଁ ରଖିଦେଇଛି। ଆଞ୍ଜେଲ ପୁରା ଗୋଟେ ଟଏସ୍ ବୁଜୁଳାଟେ ନେଇକି ଆସିଥିଲା, ସିଏ ଖେଳିବ ବୋଲି କହିକି, ବଟ୍ ତ ଥକିକି ତ ଅବସ୍ଥା ନାହିଁ, ଆଉ ସେଥିରେ ଖେଳା ଖେଳି ଆଉ କଣ କରିବ। କାଲି ରାତିର ଭଲ ନିଦ ଫିଦ ହେଲା। ବାକି ଏବେ ଯିବୁ ବ୍ରେକଫାଷ୍ଟ। ଏଠି ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟାରୀ ଅଛି। କେତେ ଟଙ୍କା ପଡ଼ିଲା କ'ଣ ସବୁ ମୁଁ କହିବି, କାହିଁକିନା ସମସ୍ତେ ପଚାରନ୍ତି ମୋତେ କି ଟ୍ରିପ୍ରେ ମଧୁ କେତେ ଖର୍ଚ୍ଚ ହେଲା କୁହନ୍ତୁ କହିକି। ତ ମୁଁ ଆପଣମାନଙ୍କୁ କହିବି କେତେ ଟଙ୍କା ଆମେ ରୁମ୍ ନେଇଥିଲୁ, କେମିତି କ'ଣ ଗଲୁ, କେମିତି କ'ଣ ଆଇଲୁ। ସେଇଟା ତ ହବ ଯଦି ବ୍ଲଗ୍ରେ କଣ୍ଟିନ୍ୟୁ କରିବି, ନାହିଁ ଯଦି ଗୋଟେ ଏକ୍ସଟ୍ରା ବ୍ଲଗ୍ ବନେଇକି ଆପଣମାନଙ୍କୁ କହିବି, ଡେଲି ବ୍ଲଗ୍ ଯେମିତି ବନାଏ। ବାକି ରୁମ୍ଟା ବହୁତ ଭଲ ଥିଲା। ଏଇଟା ହେଉଛି ବେଡ୍, ସେଇଟା ହେଉଛି ୱାସରୁମ୍, ଟିଭି ଥିଲା, ଟିଭି ଅନ୍ ଆମେ କରିନୁ। ଆଉ ଏଇଟା ଥିଲା ଏଣ୍ଟ୍ରିଟା। ଆଉ ଏଇଠି ରହିଲା ଗୋଟେ କୁନୁ ଆଞ୍ଜେଲ, ଯିଏକି ଆମ ସହିତ ଆସିଛି ନା ଏଇଠି ହୋଟେଲରେ ଥିଲା ଆଗରୁ ଆଇଛୁ। ହଁ, ସେ ଖାଲି ଲଗେଇଛି ପପିଡ ବ୍ୟାଗ। ସେ ପପିଡ ବ୍ୟାଗରେ କଣଟା ଅଛି, ଚେନ୍ ଟା ଛିଣ୍ଡିଗଲା ମାନେ ତାର ଆଉ କିଛି ଭ୍ୟାଲୁ ହିଁ ନାହିଁ। ହଁ, କିଣିବା କିଣିବା, ଯଦି ଥିବ ହେଲେ କିଣିବା ହେଲା। ଏ ପପିଡ ବ୍ୟାଗ। ଆଉ ଏଠି ରହିଲେ ଆମ ବାବା। ବାବା, ଗୁଡ ମର୍ଣ୍ଣିଂ କହିଦିଅ। ଚାଲ ଯିବା। ହଁ। ଏଇଟା ହଉଛି ପୁରା ବାହାର ଲବି ଏରିଆଟା। ଉପରେ ଛାତ ଅଛି ବୋଧେ। କେତେ ସାରା ରୁମ୍ ଅଛି ଏ ଫ୍ଲୋରରେ? ଚାରିଟା, ସେଇଠି ଦିଟା, ଛଅଟା। ହଁ। ଲିଫ୍ଟରେ ପଶିବି କହିଲା ବେଳୁ ଲିଫ୍ଟ ପଳେଇଲା, ତ ମୁଁ ସିଡ଼ିରେ ଯାଉଛି। କିଛି ନାହିଁ, ଫୋର୍ଥ ଫ୍ଲୋରରେ ଅଛି ତ ଓହ୍ଲେଇଲା ବେଳକୁ ତ କିଛି କଷ୍ଟ ନାହିଁ। ପଳେଇବା। ଦେଖି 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 ଦେଖି। ଏଇଟା ବଢ଼ିଆ ଅଛି ଦେଖନ୍ତୁ। ଓନର ଫୋନର ବୋଧେ ରହୁଛି କ'ଣ, ପୁରା ଦୋଳି ଏରିଆ ଟାଇପ୍ର ହେଇଛି। ଯିଏ ବି ଆସିକି ବସିପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଏଇ ଫଟୋ ଦେଖିକି ଆମକୁ ବଢ଼ିଆ ଲାଗିଥିଲା କି ଆମେ କହିଲୁ ନାଇଁ, ଯଦି ନେବା ତ ଭଲ ହୋଟେଲରେ ହିଁ ଟିକେ ନେବା। ତ ଆମକୁ ତ ଖାଲି ରାତିଟା ସ୍ପେଣ୍ଡ କରିବାର ଥିଲା। ଏତେ ବଡ଼ ବଡ଼ ସବୁ ବାଲକୋନି ଗୁଡ଼ା ଦେଇଛନ୍ତି, ଆଉ ସେଥିପାଇଁ ଆମେ କହିଲୁ କି ଯାହା ହେଉଛି ହଉ, ଟିକେ ଭଲ ଥିବ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ଥିବ। ସ୍ପେଶାଲି ଆଞ୍ଜେଲା ବାବାଙ୍କ ପାଇଁ ଆମର ଟିକେ ଟେନସନ୍ ଥିଲା, କାହିଁକିନା ଯାହା ହେଲେ ବି ସେମାନଙ୍କୁ ଟିକେ କମ୍ଫର୍ଟେବଲ୍ ଲାଗିବା ଦରକାର। ଆମମାନେ ତ କେମିତି କ'ଣ କରିଦେବୁ। ତ ଯାଉଛି ମୁଁ। ଆଜିର ପ୍ଲାନିଂ ଯାକ ବହୁତ ବଢ଼ିଆ ବଢ଼ିଆ ସବୁ ଅଛି। ଆଉ ବାବା ଯେହେତୁ ଅଛନ୍ତି, ଏସବୁ ବୁଲାବୁଲି କରିଦେବା କହିକି ଆମର ପ୍ଲାନିଂ ହେଇଥିଲା। ତ ଏଇଟା ହେଉଛି ଲାଉଞ୍ଜ ଏରିଆଟା, ବାହାରର ଗାର୍ଡେନ୍ ଏରିଆ ବଢ଼ିଆ ହେଇଛି। ମନି ପ୍ଲାଣ୍ଟ ଗୁଡ଼ା ମସ୍ତ ହେଇଛି ଏ। ଓହ, କି ଗୁଚ୍ଛା ହେଇଛି। ଆଁ ଠିଆ ମା, ଗୋଟେ ଫଟୋଟେ ଠିଆ। ନିମ ଗଛଟା ଅଛି ଏଠି। ତୁଳସୀ ଚଉରାଟା ହେଲେ ବଢ଼ିଆ କରିଛନ୍ତି। ହେଉଛି ଆମର ବ୍ରେକଫାଷ୍ଟ ହଲ୍। ବ୍ରେକଫାଷ୍ଟରେ ଏଇଟା ଚଟନି, ଏଇଟା କ'ଣ ସାବୁଦାନା ଖିଚଡ଼ି, ଉପମା, ଆଉ କ'ଣ ଏଇଟା ଅଛି? ସାମ୍ବାର,
ଇଡଲି।
ଇଡଲି ଆଉ ବାନାନା। ହେଲା। ଏଇଟା କ'ଣ? ଏଇଟା ଜୁସ୍।
କଦଳୀ।
ହୁଁ।
ଯୋଉ ଦେଖୁଛନ୍ତି, ଏଇଟା ହଉଛି ଶିବାଜୀ ମହାରାଜାଙ୍କର ଗୋଟେ ଷ୍ଟାଚୁଟା। ଏଇଟା କୁଆଡେ ବହୁତ ଫେମସ ଷ୍ଟାଚୁ ଏ ଏରିଆର। ଦେଖନ୍ତୁ।
କରାହେଇଛି ଦେଖୁଛ।
ଯାହା ହଉ, କିନ୍ତୁ ସେ ଘୋଡା ସହିତ କରିଛନ୍ତି, ସେଇଟା ବଡ କଥା।
ଘୋଡ଼ା ଥିଲେ କରାହବ ନା।
ତ ଏଇଠି ଆମେ ପାର୍କିଂ ଫାର୍କିଂ କରିକି ଏବେ ଯାଉଛୁ ବିବିକା ମକବାରା, ଯୋଉଟା କି ଆପଣମାନେ ଜାଣିଥିବେ ତାଜମହଲ। ଏଇଟା ହଁ ଦୀପ ଯା, ତତେ ଆଉ କିଛି ଚିନ୍ତା ନାହିଁ। ସେ ଖାଲି ଦୋକାନ ଦୋକାନ ହଉଛି। ତ ଏଇଟା ହଉଛି ତାଜମହଲର ଛୋଟ, ମାନେ ତାଜମହଲଟା ଯେମିତିଆ ସେମିତିଆ ହିଁ ବନା ହେଇଛି। କ'ଣ ତା ଷ୍ଟୋରିଟା ମୁଁ କହିବି ଆପଣମାନଙ୍କୁ ଆଗକୁ କହୁଛି। ମୁଁ ଟିକେ ଦେଖିନିଏ, ଆପଣମାନଙ୍କୁ ବି ଦେଖେଇଦେବି, ତାପରେ କରିବି। ଏରିଆଟା କିଛି ଦେଖିବା ପାଇଁ ଏମିତିଆ। ବିବିକା ମକବାରା ଦେଖିକି ବହୁତ ବଢ଼ିଆ ଲାଗିଲା ଆଉ ଇନଷ୍ଟାରେ ବହୁତ ବଢ଼ିଆ ବଢ଼ିଆ ସବୁ ରିଲ୍ସ ବନିଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଯାଇକି ନିଶ୍ଚୟ ଦେଖିବେ। ବ୍ଲଗର ମଧୁସ୍ମିତା କରିକି ସର୍ଚ୍ଚ କରିବେ। ପଣ୍ଡା ବାବୁ, ଗୋଟେ କ୍ୱେଶ୍ଚିନ୍ ହେଲା ତ, ତାଙ୍କ ମାଙ୍କ ପାଇଁ ତାଜମହଲ କଲେ ଆଉ ସ୍ତ୍ରୀ ପାଇଁ ବିବିକା ମକବାରା କଲେ। ଆଜିକାଲିକା ଦୁନିଆରେ କିଏ କାହା ପାଇଁ କରୁଛି କହିଲ?
କରୁଛନ୍ତି ନା, ସମସ୍ତେ କରୁଛନ୍ତି, ଅଛନ୍ତି ଲୋକମାନେ।
ତମେ ଅଛ?
ଆମେ କରୁଛୁ ନା, ସିଆଡ଼େ ବି କଲୁ, ଇଆଡ଼େ ବି କଲୁ। କରିବା ଲୋକ ଅଛି।
ହଉ, ଭଲ ଭଲ ଶିଖିବା କଥା କି ମା ପାଇଁ ବି କର, ସ୍ତ୍ରୀ ମାନଙ୍କ ପାଇଁ ବି କର। ଭଲ ଜିନିଷଟେ କରିଛନ୍ତି, ଯାହା ହଉ। ହଁ ପରା, ଦେଖୁଛି ଆପଣଙ୍କୁ। ଏଇଟା ରାତିରେ ବୁଲିଥିଲ?
ଆଉ ସନ୍ଧ୍ୟାରେ ଛାଡ଼ିଦେଲା ଆଡ଼େ ଯାଇନି ସେ।
ଆଚ୍ଛା।
ଆଉ ଇଆଡ଼ୁ ଆମେ ଆଉ ଦେଖିବା ପଳେଇଲୁ ଭିତରୁ।
ହଁ।
ହଁ।
ତ ଏଇଟା ହେଉଛି ଆଜାମ ଶାହ କରିଥିଲେ ଆଉ 17 ସେଞ୍ଚୁରୀରେ ତାଙ୍କର ମାନେ ସ୍ତ୍ରୀଙ୍କର କବରଟାକୁ ଏଇ ଭିତରେ ରଖିଥିଲେ। ତ ଏଇଟା ତାଙ୍କ ସ୍ତ୍ରୀଙ୍କ ନାଁରେ କରିଥିଲେ। ଆଉ ଯେଉଁଟା ତାଜମହଲ, ଯେଉଁଟାକି ୱାର୍ଲଡ ଫେମସ୍, ଆପଣମାନେ ଜାଣିଥିବେ, ସେଇଟା କରାହେଇଥିଲା ତାଙ୍କ ମାଆଙ୍କ ନାଁରେ। ତ ମୁଁ ତ ତାଜମହଲ ତ ଯାଇନି, ବାକି ଏଇଟାକେ ଦେଖିକି ବହୁତ ଶାନ୍ତି ଲାଗିଲା। କାମ ଯେମିତିଆ ହେଇଛି, ଆହୁରି ମେଣ୍ଟେନାନ୍ସ କରିନାହାନ୍ତି, ମେଣ୍ଟେନ୍ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ବହୁତ ବଢ଼ିଆ, ମାନେ ସେ ଭିତରକୁ ଗଲା ପରେ, ପାଦ ଦେଲା ପରେ ହିଁ ଏତେ ଥଣ୍ଡା ଲାଗୁଥିଲା, ଏତେ ପିଓର ମାର୍ବଲ, ସେଇ ସବୁ କାରୁକାର୍ଯ୍ୟ ଦେଖିକି ହିଁ ବହୁତ ଇଏ ଲାଗୁଥିଲା। ସେଦିନ ତ ଏତେ ଭିଡ଼ ବି ନଥିଲା। ଆମେମାନେ ସଟରଡେରେ ଯାଇଥିଲୁ, ତ ବାକି ଭିଡ଼ ନଥିଲା, ଓକେ ଓକେ ଥିଲା। ତ ଆମେମାନେ ଚପଲ ଖୋଲିକି ଏଇଠି ଭିତରକୁ ଯାଉଛୁ। ଆଉ ଏଇଠି ତଳକୁ ଯିବା ପାଇଁ ଗୋଟେ ସିଡ଼ି ଟାଇପ୍ର ଅଛି, ଆପଣମାନେ ଏଇଠି ଦେଖିପାରୁଛନ୍ତି। ଜାଲି ସେଇଥିରେ ରଖା ହେଇଛି, ଚାବି ପଡ଼ିଛି, ସେ ତଳକୁ ଆପଣମାନେ କିଏ ବି ଯାଇପାରିବେନି। ତ ଏଇଟା ହେଉଛି ପୁରା ଭିତରର ଦୃଶ୍ୟଟା। ଆଉ ବହୁତ ବଢ଼ିଆ କାରୁକାର୍ଯ୍ୟ ସବୁ ଯେହେତୁ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ତା ସହିତ ଏଇଟା ହେଉଛି ଯେଉଁ ତାଙ୍କ ୱାଇଫ୍ ଯିଏ, ତାଙ୍କର ଏଇଟା କବରଟା ଦିଆହେଇଛି। ତ ଏଇଠି ଆଉ କିଛି ନାହିଁ, ଏଇଟା ଖାଲି ଅଛି। ଆଉ ମାନେ ଚାରି ପାଖରେ ଖାଲି କାମ ହିଁ କାମ ହେଇଛି, ମାର୍ବଲର ସବୁ ଖୋଦେଇ କାମ ଗୁଡ଼ା ହେଇଛି। ତ ସେଇଠି ଟିକେ ବୁଲିଲୁ, ଟିକେ ମଜା କଲୁ, ତାପରେ ଟିକେ ରିଲ୍ସ ଫିଲ୍ସ ବନେଇଲୁ, ତାପରେ ପୁଣି ଆଉଥରେ ବେକ୍ କଲୁ। ବାହାରକୁ ଆସିଗଲୁ ଫାଇନାଲି। ଆଉ ବହୁତ ସାରା ରିଲ୍ସ ବନେଇଛି। ଆଉ ଗୋଟେ ଜାଗାକୁ ଯିବୁ, ଇଲୋରା, ଯୋଉଟା ବଢ଼ିଆ ଗୋଟେ କେଭ୍ ଅଛି, ତ ସେଇଠିକୁ ଯିବୁ ବୋଲି ଟିକେ ତରତରରେ ଅଛୁ। ନହେଲେ ଆପଣମାନଙ୍କ ସହିତ ଆହୁରି ଟିକେ ବସିକି ସେଇଠି କଥା ହେଇଥାନ୍ତି। ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା। ମାନେ ଏତେ ମାର୍ବଲର ସବୁ କାମ ହେଇଛି, ସେଥିପାଇଁ ପୁରା ନାଇଁ, ତ ସେଇଠି ବହୁତ ବଢ଼ିଆ ଇଏ ହେଉଥିଲା, ମାନେ କ'ଣ କହିଲେ, ଥଣ୍ଡା ଥଣ୍ଡା ପୁରା ଲାଗୁଥିଲା, ଆସିବା ପାଇଁ ଇଚ୍ଛା ହେଉଥିଲା। ବାହାରେ ଟିକେ ଗରମ ହେଉଛି, ବଟ୍ ଆମେମାନେ ସେଇଠି ରହିକି ବହୁତ ସାରା ରିଲ୍ସ କଲୁ, ମୁଁ, ମିଷ୍ଟର ଏଞ୍ଜେଲ। ଆମେ ଏବେ ଆସିଯାଇଛୁ ଏଇଟା ଗୋଟେ ଜ୍ୟୋତିର୍ଲିଙ୍ଗ ଟେମ୍ପଲଟାକୁ। ବାହାରେ ହଉଛି ବର୍ଷା, ଦେଖନ୍ତୁ ପୁରା ଚାରିଆଡ଼େ ପାଣି, ପ୍ରବଳ ବର୍ଷା ହେଇଛି। ତ ମୋବାଇଲରେ ବେଶୀ ଭିଡ଼ିଓ ବାହାରେ ସୁଟ୍ କରିବା ହଉନି, କାହିଁକିନା ମୋବାଇଲରେ ପାଣି ବସିଲେ ସେତିକ ଭିଡ଼ିଓ ହିଁ ଯିବ। ଏଠି ଏମିତି ଦୋକାନ ଫୋକାନ ସବୁ ଲାଗିଛି। ଚାଲନ୍ତୁ ମନ୍ଦିର ଯିବା, ତାପରେ କଥା ହଉଛି। ଗୋଡ଼ ଖସୁଛି ପୁରା।
ମନ୍ଦିରର ଦର୍ଶନ ସାରିକି ଆମେ ଆସିଗଲୁ। ବାବା, ସାଇଡ ସାଇଡ। ତ ମୁଁ କିଣିଛି ଏଇଗୁଡ଼ା ସବୁ ସମ୍ପତ୍ତି। ଟିକେ ରିଜନେବଲ୍ ପ୍ରାଇସ୍ ଲାଗିଲା ତ କିଣିଦେଲି, 80 ଟଙ୍କା ଇଚ୍। ଏବେ ଏମିତି ମାର୍କେଟ ଫାର୍କେଟ ଲାଗିଛି। ଆଞ୍ଜେଲକୁ ଦରକାର ପପିଟ୍ ବାଲା ବେଗ୍। ସେ ପପିଟ୍ ବାଲା ବେଗ୍ ତ ନାହିଁ। ଦେଖିବା, ଯଦି କୋଉଠି ଥିବ କହିଲେ ତା ପାଇଁ ଗୋଟେ କିଣିଦେବା।
ମନ୍ଦିର ଭିତରେ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ଆପଣମାନଙ୍କୁ ଲକରରେ ରଖିକି ଯିବାକୁ ପଡ଼ିବ। ଆଉ ଯେଉଁମାନେ ବି ଔରଙ୍ଗାବାଦ ମାନେ ବୁଲିବା ପାଇଁ ଯାଉଛନ୍ତି, ତ ଏଇ ଇଲୋରା କେଭ୍ ଆଉ ତା ସହିତ ସେଇ ଜ୍ୟୋତିର୍ଲିଙ୍ଗ ଟେମ୍ପଲଟା, ମାନେ ଶିବଜୀଙ୍କର ଟେମ୍ପଲଟା, ଆଉ ତା ସହିତ ଆପଣ ଦେଖିବାକୁ ପଡ଼ିବ ଭଦ୍ରମାଙ୍କର ଟେମ୍ପଲ।
ଆମେ ସେ ଜ୍ୟୋତିର୍ଲିଙ୍ଗ ଟେମ୍ପଲରୁ ଏବେ ଆସିଯାଇଛୁ ଇଲୋରା କେଭ୍।
ତ ଏଇ ତିନିଟା ଜାଗା ନିଶ୍ଚୟ ଦେଖିବେ।
ଆଉ ଇଲୋରା କେଭ୍ରେ ଆସିଲା ବେଳକୁ ଟିକେ ଟିକେ ବର୍ଷା ପୁରା ହାଲକାରେ ପକେଇଲାଣି। ଇଏ ଛତାରେ ହେଇଯାଇଛି। ଇଏ କାହାକୁ ଛତା ସେୟାର କରିବାର ନାହିଁ ହେଲା। ସେ ନିଜେ ଧରିକି ଯିବ ବୋଲି କହୁଛି। ଆଉ ତା ହାଇଟ୍ ବେଳକୁ ଆମମାନଙ୍କୁ ହଉନି। ସେମିତି ହେଇକି ଯାଉଛୁ। ବର୍ଷାଟା ଟିକେ ବୋଧେ କମିଗଲା କି କଣ। ଏତିକି ଖାଲି କେଭ୍ କି? କୋଉ ଭିତରେ ଅଛି? ଆଚ୍ଛା, ୱାଟରଫଲ ପାଖକୁ ଯିବାକୁ ନାହିଁ, ସେ ପାଖରେ।
ତ ଏଇଠି ଆସିଯାଇଥିଲୁ ଇଲୋରା କେଭ୍ସ। ଆଉ ଜୀବନରେ ମୁଁ ପ୍ରଥମ ଥର ଏମିତିଆ କିଛି କେଭ୍ ଦେଖିଲି, ଯେଉଁଥିରେ କି ଏତେ ବଢ଼ିଆ କାରୁକାର୍ଯ୍ୟ ଆଉ ସିଙ୍ଗଲ ପଥରରେ। ମାନେ ଆପଣମାନେ ଏଇଟାକୁ ଗୁଗଲ ବି କରିକି ଦେଖିପାରିବେ। ୱାର୍ଲଡର ଗୋଟେ ଏଇଟା ବିଗେଷ୍ଟ କେଭ୍, ଯେଉଁଟାକି ଗୋଟେ ସିଙ୍ଗଲ ମାନେ ପଥରରେ ହେଇଛି। ମାନେ ପାହାଡ଼କୁ କାଟିକି ସେମାନେ ଏମିତି କରିଛନ୍ତି। ଉପରେ ପାହାଡ଼ଟା ଅଛି ଆଉ ସେଇଟାକୁ କାଟି କାଟି ଏମିତି ସବୁ କେଭ୍ ଟାଇପ୍ର କରାହେଇଛି। ବହୁତ ସାରା କିଛି ମାନେ ଭାଙ୍ଗି ଯାଇଛି, କାହିଁକିନା ମୁଁ ଏତେ ହିଷ୍ଟ୍ରି ଜାଣିପାରିବିନି। ପଢ଼ିଥିଲି ବଟ୍ ମନ ନାହିଁ ଏବେ। ତ ସେଇ ସେମାନେ ସବୁ ଆସିକି ସବୁ ଭାଙ୍ଗି ଦେଇଛନ୍ତି। ଏଇଠି ଦେଖନ୍ତୁ ହାତୀ, ବଡ଼ ହାତୀ, ଏମିତି ବହୁତ ସାରା ଆପଣମାନଙ୍କୁ ଏଇଠି ମିଳିଯିବ। ବଟ୍ ସେମାନଙ୍କର ଶୁଣ୍ଢ ପଟଟା ଭାଙ୍ଗି ଦେଇଛନ୍ତି। ଆଉ ଏଇଠି ମାନେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଦେବାଦେବୀଙ୍କର ବି ସବୁ ଖୋଦେଇ କାମ ହେଇଛି। ଆଉ ଛୋଟ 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 ଯେମିତି ରୁମ୍ ପରିକା ବି ହେଇଛି। ତ ଚାଲିକି ମାନେ ବୁଲିବା ପାଇଁ ଗୋଡ଼ରେ ତାକତ ଥିବା ଦରକାର। ତ ଆମେମାନେ ତ ବହୁତ ଥକି ଯାଇଥିଲୁ। ଯେତିକି ଦେଖିବା କଥା ସେତିକି ଦେଖିଥିଲୁ। ଭିତରେ ଗୋଟେ ଶିବଲିଙ୍ଗ ବି ସେମାନେ କରିଛନ୍ତି, ଶିବଜୀଙ୍କର ବହୁତ ବିରାଟ ବଡ଼ ଲିଙ୍ଗଟା। ଭାବୁଛି ମୁଁ ସେଇଟାକୁ ସେମାନେ ପଥରରେ ହିଁ ବନେଇଛନ୍ତି, କାହିଁକିନା ବହୁତ ବିରାଟ ବଡ଼ ଲିଙ୍ଗଟା ଆଉ ବହୁତ ମାନେ ପୁରା ଗୋଟେ ପଥର ହିଁ ଥିଲା। ତ ସେଇଟାକୁ ଦେଖିକି ଆସିଲୁ। ବାବୁ, ସେ ଭିତରେ ବହୁତ ଅନ୍ଧାର ହେଇଥିଲା। ଆଗକୁ ଆପଣମାନଙ୍କୁ ଦେଖେଇବି। ଟିକେ ଟିକେ ବର୍ଷା ବି ହେଉଥିଲା ଆଉ ଆଞ୍ଜେଲ ବହୁତ ଚିଚିଡ଼ ହେଉଥିଲା, କାହିଁକିନା ସେଇ ସବୁ କାମ ସରିଲା ବେଳକୁ ଅଲରେଡ଼ି ଲଞ୍ଚର ଟାଇମ୍ ହେଲାଣି, 2ଟା ପାଖାପାଖି ହେଲାଣି। ତ ସେଥିପାଇଁ ଆମେମାନେ ଆଉ ବେଶୀ କିଛି ବି ବୁଲି ପାରିଲୁନୁ। ଯେତିକି ବୁଲିଛୁ, ତା ଭିତରେ ଭିତରେ ବହୁତ ସାରା ହିଷ୍ଟ୍ରି ଥିଲା। ଆଉ ମୁଁ ଆପଣମାନଙ୍କୁ ଗୋଟେ ସଜେଷ୍ଟ କରିବି, ଆମେ ଯେଉଁଟାକି କରିପାରିଲୁନୁ, ଆମକୁ ମାନେ ଏତେ ଜଣା ନଥିଲା। ଯଦି ଆପଣମାନେ ଏମିତି କେବେ ବି କିଛି ହିଷ୍ଟ୍ରିକାଲ ଜିନିଷ ଦେଖିବା ପାଇଁ ଯାଉଛନ୍ତି, କେଭ୍ ଦେଖିବା ପାଇଁ ଯାଉଛନ୍ତି, ତାହେଲେ ଗାଇଡ଼ ନିଶ୍ଚୟ କରିଦିଅନ୍ତୁ। ତ ଆପଣମାନଙ୍କୁ ସେମାନେ ଗୋଟେ ଗୋଟେ ଜିନିଷ କ'ଣ ପାଇଁ ସେମାନେ କରୁଥିଲେ, କେମିତି କ'ଣ କରୁଥିଲେ, ସବୁ ଡିଟେଲ୍ସରେ ଆପଣମାନଙ୍କୁ ସେମାନେ କହିଦେବେ। ତ ଏଇଠି ଦେଖନ୍ତୁ, ସମସ୍ତଙ୍କର ଭିଡ଼ିଓ ଫିଡ଼ିଓ ଚାଲିଛି। ବାବା ବି ବହୁତ ଦେଖିକି ଖୁସି, କାହିଁକିନା ଗୋଟେ ନୂଆ କିଛି ଗୋଟେ ଜିନିଷଟା ଦେଖୁଛନ୍ତି ନା, ତ ସମସ୍ତଙ୍କର ଗୋଟେ ମନ ଭିତରେ ଉଲ୍ଲାସଟା ଥାଏ କି ଏମିତିଆ କିଛି ଗୋଟେ ଜିନିଷ କରିବ। ତ ଏଇଠି ଆପଣମାନଙ୍କୁ ଦେଖିପାରୁଛନ୍ତି, ଏସବୁ ବାହାରର ଦୃଶ୍ୟ ଗୁଡ଼ା ମୁଁ ଧୀରେ ଧୀରେ କରିକି ଆପଣମାନଙ୍କୁ ଦେଖାଉଛି। ତିନିଟା ଏଇଠି ମନ୍ଦିର ଅଛି। ତିନିଟା ମନ୍ଦିରରେ ସବୁ କାନ୍ଥ ଗୁଡ଼ାରେ ଏମିତି ସବୁ ଅଛି। ଆଉ ଏଇଠି ଆଞ୍ଜେଲ ବହୁତ ଚିଚିଡ଼ ହେଇଯାଇଥିଲା, ତ ତାକୁ ମୁଁ ଏବେ ଧରିକି ଚାଲୁଛି। ଆଉ ସିଏ ଅଛି 21 କିଲୋ। 21 କିଲୋ ଧରିକି ଚାଲିବା ମୋ ପକ୍ଷରେ ବହୁତ ଅସମ୍ଭବ ହେଇପଡ଼ୁଥିଲା। ବାକି କ'ଣ କରିବା, ଛୁଆଟା ଅଛି ବୋଲି କହିକି ଧୀରେ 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 କରିକି ମୁଁ ତାକୁ ନେଉଥିଲି। ନୃସିଂହଙ୍କର ଅଛି, ବିଷ୍ଣୁଙ୍କର ଅଛି, ଶିବ ପାର୍ବତୀ, ଗଣେଶଙ୍କର ଅଛି। ତ ବହୁତ ସାରା ମାନେ ଦେବାଦେବୀଙ୍କର ଆଉ ଭଗବାନଙ୍କର ଏଇଠି ମୂର୍ତ୍ତି ସବୁ ସେମାନେ କରିଛନ୍ତି।
सामने पार्वती, जब भी आके बोलते सामने पार्वती, और जैसे ही पार्वती शिव जी काम बोल लेते हैं तो सवाल पूछते हैं, इतने हजारों क्यों आ रहे हो, किसको मारा, उसको मारे क्या कारण है? हजारों साल पूछते रहे सवाल। अब ये गजासुर को मार रहे हैं, बेचारी पार्वती आगे खड़ी हुई, मुझे आपने पता नहीं क्यों मारा था? बोले पहले मारो तो उसको पता था। बोले मुझे पहले।
ଏଇଠୁ ପୁରା ଦେଖୁଥିବେ ତାଙ୍କେ ଆଉ ନାଇଁ କିଏ ଆସିଲା କିଏ ନାହିଁ। ତ ଆମେମାନେ ଆଉ ଗୋଟେ ପ୍ଲେସକୁ ଆସିଯାଇଛୁ। ଇଲୋରା କେଭ୍ରେ ବୁଲି ବୁଲି ଅବସ୍ଥା ଢିଲା।
ଏଇ ତୋହର ବି ନେ। ତ ଆମେ ଆସିଛୁ ଏବେ ଭଦ୍ର ମାରୁତି ଟେମ୍ପଲ, ଯୋଉଟା କି ହନୁମାନଙ୍କର ଗୋଟେ ମନ୍ଦିରଟା। ଶନିବାର ଯେହେତୁ ଆଜି, ତ ଭିଡ଼ ଟିକେ ହେଇଛି। ସେ ଆଗରୁ ଆସିଥିଲେ, ବଟ୍ ସେ କହୁଛନ୍ତି କିଛି ନଥିଲା ଆଗରୁ। କିଛି ନଥିଲା ପରା ଆଗରୁ। କଣଟା ଦେଖିଥିଲ ଆଉ?
ପୁରା ଖାଲି ପଡ଼ିଆ ହେଇ ପଡିଥିଲା।
ଆଁ?
ଖାଲି ପଡ଼ିଆ ହେଇଥିଲା, ଏଣ୍ଟ୍ରି ଥିଲା ବାସ୍।
ଆଉ ମନ୍ଦିର?
ମନ୍ଦିର ଏତେ ବଡ଼ ନଥିଲା।
ନାଇଁ।
ଏତେ ଛୋଟ ଥିଲା ଟିକେ। ଡାଇରେକ୍ଟ ମହାପ୍ରଭୁ ଯାଇପାରିବନି, କିଛି ଗଳି ନଥିଲା। ହଁ, ମହାପ୍ରଭୁ ଶୋଇଥିଲେ, ଖାଲି ଏଇଟା
7-8 ବର୍ଷରେ ଏତେ ଗହଳି, ପୁରା ମାର୍କେଟ ଫାର୍କେଟ କରିକି ପୁରା ଚେଞ୍ଜ କରିଦେଇଛନ୍ତି।
ଜୁତା ଯାଉଛି କି?
ବହୁତ ଭିଡ଼ ଅଛି।
ତ ମନ୍ଦିର ଫନ୍ଦିର ବୁଲାବୁଲି କରିକି ଆମେମାନେ ରିଟର୍ନ କରିଥିଲୁ ଆଉ ଆସିକି ପହଞ୍ଚିଲା ବେଳକୁ ରାତି 11:30 ହେଇଥିଲା। ତ ମନ୍ଦିର ଭିତରେ ଆକ୍ଚୁଆଲି ସେମାନେ ମାନେ କ୍ୟାମେରା କି ହଉ କି ମୋବାଇଲ ହଉ, କିଛି ଆଲାଉ କରନ୍ତିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟ୍ରାଏ କରିଛି, ଯେତିକି ଦେଖେଇବା କଥା ଦେଖେଇଛି। ଆଉ ଏଇଠି ରାତିର ଆମର ଡିନର ଚାଲିଛି ଏବେ। ଗୋଟେ ସୁପା ବୋଲି ଗୋଟେ ଜାଗାରେ ଆମେମାନେ ଡିନର କରିଥିଲୁ। ଆଉ ଏଇଠି ଆଞ୍ଜେଲ ତାର ନାଖରା ଦେଖାଉଛି ଖାଇବନି କହିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଟ୍ରିପ୍ଟା ଆପଣମାନଙ୍କୁ ଗୋଟେ ୱାନ୍ ଡେର କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଯେହେତୁ ମୁଁ ଆପଣମାନଙ୍କଠୁ ଦୂରରେ ଅଛି, ତଥାପି ବି ଟ୍ରାଏ କରିଛି ସବୁ କିଛି ଦେଖିବା ପାଇଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାବା ଏଣ୍ଡ ଟେକ୍ କେୟାର।